ମନ ଭିତରେ ଅସୁମାରୀ ଦୁଃଖ, କଷ୍ଟ ଓ ଯନ୍ତ୍ରଣା। ତା ଜୀବନ କାହାଣୀ ଯିଏ ବି ଶୁଣିବ, ସେ ବି ଧୈର୍ଯ୍ୟହରା ହୋଇଯିବ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସର୍ଗିଗୁଡ଼ା ଗାଁର ଚମ୍ପା କୁଳକୁରା ଅଜଣା ରୋଗରେ ଆକ୍ରାନ୍ତ ପରେ କାମ କରୁନି ହାତଗୋଡ଼। 13 ବର୍ଷ ହେଲାଣି ଶଯ୍ୟାଶାୟୀ, ଆଉ ଧୈର୍ଯ୍ୟ ନାହିଁ। ଜୀବନରୁ ମୋହ ତୁଟିବା ପରେ ଇଚ୍ଛା ମୃତ୍ୟୁ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଚମ୍ପା। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଚେଇଁଲା ଜିଲ୍ଲା ପ୍ରଶାସନ। ଚମ୍ପାଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଧିକ ଚିକିତ୍ସା ଦରକାର ହେଲେ କଟକ ଏସ୍ସିବି କିମ୍ବା ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ସବୁ ଖର୍ଚ୍ଚ ବହନ କରିବ ପ୍ରଶାସନ।
ପୁରୁଣା ସେ ରୋଗ ସେ ଝିଅକୁ ରହିଥିଲା, 13-14 ବର୍ଷ ପୁରୁଣା ରୋଗ ଅଛି ଆଣ୍ଡ ସେ ସେଥିପାଇଁ ହଇରାଣ ହେଇକରି ଥିଲେ। କିନ୍ତୁ ଏବେ ଆମେ ତାଙ୍କୁ ହସ୍ପିଟାଲରେ ଆମେ ଆଣିକି ରଖିଛୁ ଆଣ୍ଡ ସ୍ପେଶାଲିଷ୍ଟ ସର୍ଭିସେସ୍ ଯୋଗାଇବାର ଇଏ ରଖିଛୁ। ଯେଉଁ ବି ପସିବଲ୍ ମେଡ଼ିକାଲ ଆଟେନସନ୍ ହେବ, ସେଇଟା ଆମେ ବ୍ୟବସ୍ଥା କରିବୁ।
ତାର ନାଁ ଚମ୍ପା। ସିଏ ଇଚ୍ଛା ମୃତ୍ୟୁ ପାଇଁ ଚିଫ୍ ମିନିଷ୍ଟରଙ୍କୁ ଲେଖିଥିଲା, କିନ୍ତୁ ମୁଁ ମାଥିଲି ଇନଚାର୍ଜଙ୍କୁ କହିକି ସେ ପେସେଣ୍ଟଙ୍କ ଘରକୁ ପଠେଇକି, ଆମ୍ବୁଲାନ୍ସ ପଠେଇକି ମୁଁ ତାଙ୍କୁ ଆମର DHH ମାଲକାନଗିରିରେ ଆଡ଼ମିଟ୍ କରିସାରିଛି ଏବଂ ତାଙ୍କର ଟ୍ରିଟମେଣ୍ଟ ଆମେ କରୁଛୁ। ଇନଭେଷ୍ଟିଗେସନ୍ ପରେ କ'ଣ ହେବ, ଆଉ ଯଦି କିଛି ଅସୁବିଧା ହେଲା, ମୁଁ ତାକୁ ପୁଣି କଟକ ପଠାଇ ପାରିବି କି ଅନ୍ୟ କୁଆଡ଼େ ପଠାଇ ପାରିବି।
ନରସିଂହ କାଳକୁରାଙ୍କ ଦୁଇ ପୁଅରେ ଗୋଟିଏ ଝିଅ। ବାପା ମା ନାଁ ଦେଇଥିଲେ ଚମ୍ପା। 2006ରେ ସପ୍ତମ ଶ୍ରେଣୀରେ ପଢ଼ିବା ବେଳକୁ ହଠାତ୍ ତାଙ୍କ ହାତଗୋଡ଼ ଠିକ୍ରେ କାମ କଲା ନାହିଁ। ବହୁ ଡାକ୍ତର ଦେଖାଇଲେ ବାପା ମା। ପାଖରେ ଯାହା ସମ୍ବଳ ଥିଲା ଖର୍ଚ୍ଚ କଲେ। ଏବେ ଘର କୋଣରେ ପଡ଼ି ରହିଥିଲେ ଚମ୍ପା। ସରକାରୀ ସହାୟତା ପାଇଁ ଅନୁରୋଧ କରିଥିଲେ ପରିବାର ଲୋକ।
ଗଲା ନବୀନ ପଟ୍ଟନାୟକକୁ କୁଆଡ଼େ ସୁବିଧା କୋଉଟା ଦେଲେ ନାହିଁ ତ ହେଲେ ମରିଯିବି ବୋଲି ଗଲା ଝିଅ।
ବେଶ କଷ୍ଟ ହଉଥିଲା।
ବେଶ କଷ୍ଟ। ଏବେ ଆମେ ଆଜ୍ଞା ଯାଇଲେ ସେଠି ଯାଇକରି ଲେଖା ଲେଖି ଆମର ଦୁନିଆ ରହିଲା, ସେଠି ଫଟୋ ଫଟୋ କାଢ଼ିଲେ, ଟିଭି ଦେଖାଇଲେ, ଆରି ଦୁନିଆ କରି ଆଣିଲେ, ଆରି ମେଡ଼ିକାଲ ଖାଇଲେ। ଏବେ ସେଠି ଟିଭି ଦେଖି ଆଇଲେ ନ ଯାଇତା ନା ଗାଡ଼ି ବି ନ ଯାଇତା। ଆମକୁ ତ ସୁବିଧା ଦେବା ଲୋକ ନାହିଁ, ଗରିବ ଲୋକ।
ଚମ୍ପାଙ୍କ ଚିକିତ୍ସା ଦାୟିତ୍ୱ ଜିଲ୍ଲା ପ୍ରଶାସନ ନେବା ପରେ ପରିବାର ଲୋକଙ୍କ ମନରେ ଆଶା ସଞ୍ଚାର ହୋଇଛି।